ଅଭି ଇନ୍ସପେକ୍ଟର ଅଜୟ ଦାସ ଆସିଛି ମୋତେ ଦେଖା କରିବାକୁ। ଗୋଟେ କାମ କର, ସେ ଆସିବା ପୂର୍ବରୁ ତମେ ଦୁଇ ଜଣ ଅଣ୍ଡରଗ୍ରାଉଣ୍ଡ ହେଇଯାଅ। ଯାଅ, ଯାଅ।
ମୁଁ କେବେ ଛାଡ଼ିବିନି ମାଷ୍ଟର। ଦରକାର ପଡ଼ିଲେ ସେ ଶଳାଟାର ଗୋଡ଼ ହାତକୁ ଭାଙ୍ଗିଦେବି ଭାଇ, ଭାଙ୍ଗିଦେବି ତା ଗୋଡ଼ ହାତ।
ଏଇ ଚାଲ, ବାକି ଦରକାର ନାହିଁ। ତମେ ଯେତେ ଶୀଘ୍ର ପାରୁଛ ଅଣ୍ଡରଗ୍ରାଉଣ୍ଡ ହେଇଯାଅ।
ମୁଁ ଆସୁଛି ଭାଇ, ମୁଁ ଆସୁଛି।
ଆରେ ଯାଅ। ହଁ ମହାନ୍ତି ବାବୁ, ମିନିଷ୍ଟର ଟିକେ ଫୋନଟା ଦିଅ। ହଟ୍, ମିନିଷ୍ଟର ଦିଲ୍ଲୀ ଯାଇଛନ୍ତି। ହଉ, ଠିକ ଅଛି। ମହାନ୍ତି ବାବୁ, ଗୋଟେ କାମ କରିବ, ମିନିଷ୍ଟର ଫେରିଲେ ମତେ ତମେ ମେସେଜ କରିବ। ଓକେ, ରଖୁଛି।
Excuse me.
Yes.
Excuse me, ଏଇକା।
ଆରେ ଆରେ, ଇନ୍ସପେକ୍ଟର ଆପଣ ପୁଣି ମୋ ଫାର୍ମ ହାଉସରେ? What happened?
Sorry Mister Mangaraj, ଏ ଥାନାରେ ଜଏନ୍ କରିବା ଦିନଠାରୁ ମୁଁ ଆପଣଙ୍କ ବାବଦରେ ସମସ୍ତ ମୁହଁରୁ ଶୁଣି ଆସୁଥିଲି, ଆଉ ଆଜି ଦେଖା କରିବାକୁ ଇଚ୍ଛା ହେଲା ତ ସେଇଥିପାଇଁ ଚାଲି ଆସିଛି।
ଇନ୍ସପେକ୍ଟର, ମୋ ଫାର୍ମ ହାଉସରେ ମିନିଷ୍ଟର, ଆଇଜି, ଡିଜି ଏଇ କ୍ୟାଟେଗୋରୀ ଲୋକମାନଙ୍କର ପାଦଟା ପଡ଼େ, ଆଉ ତମେ ହେଉଛ ପ୍ରଥମ ଆଇସିଆଇ ଯାହାର ପାଦଟା ମୋ ଫାର୍ମ ହାଉସରେ।
ସେଇଟା ହୁଏତ ମୋର ସୌଭାଗ୍ୟ ଆଉ ଆପଣଙ୍କର ଦୁର୍ଭାଗ୍ୟ ହେଇପାରେ।
What do you mean?
I mean to say, ଯଦି ପାରୁଛୁ ନିଜକୁ ବଦଳେଇ ଦେ, ନଚେତ ତତେ ବଦଳେଇବା ପାଇଁ ମତେ ବେଶୀ ସମୟ ଲାଗିବନି।
ଇନ୍ସପେକ୍ଟର, ତ ଜାଣି ରଖିବା ଦରକାର କାହା ସାମ୍ନାରେ ଛିଡ଼ା ହେଇ ତୁ କଥାବାର୍ତ୍ତା କରୁଛୁ।
ଜାଣିଛି, ଜାଣିଛି, ତୁ ଏ ସ୍ମଗଲିଂ ଦୁନିଆର ବେତାଜ ବାଦଶାହ। ଅର୍ଥବଳ ବାହୁବଳରେ ତୁ ସମସ୍ତଙ୍କ ମୁହଁକୁ ବନ୍ଦ କରି ରଖିଛୁ। ଏମିତିକି ତୋ ବିରୁଦ୍ଧରେ ଆମ ଡିପାର୍ଟମେଣ୍ଟ ପାଖରେ କିଛି ପ୍ରମାଣ ନାହିଁ। But for your kind information, A inspector Ajay Das ଯୋଉ କଥାରେ ଥରେ କାମକୁ ତା ହାତ ମୁଠାକୁ ନିଏ, ସେ କାମକୁ ସେ ପୁରା କରି ଛାଡ଼େ।
ମାନେ ତୁ ମତେ ଧମକ ଦଉଛୁ?
ଆରେ, ତୁ ଯାହା ବି ମନେ କର, ହେଲେ ଗୋଟେ କଥା ମନେ ରଖିଥିବୁ, ଅପରାଧୀ ମାନଙ୍କ ପାଇଁ ମୋ ମନରେ ଦୟା ଥାଏ, ହେଲେ ଅପରାଧ ଘଟାଉଥିବା ଅପରାଧୀ ମାନଙ୍କର ଗଡ ଫାଦର ପାଇଁ ମୋ ମନରେ ଟିକେ ହେଲେ ବି ଦୟା ନଥାଏ। ଯୋଉଦିନ ତୋ ବିରୁଦ୍ଧରେ କିଛି ବି ପ୍ରମାଣ ପାଇଯିବି, ସେଦିନ ମୁଁ ତତେ କଥା କହିବାର ସୁଯୋଗ ଦେବିନି। ଅନ୍ତତଃ ସ୍ପଟ ଉପରେ ତତେ ଏନକାଉଣ୍ଟର କର।
ଇନ୍ସପେକ୍ଟର, ପାଣି ଭିତରେ ଘର କରି କୁମ୍ଭୀର ସହିତ ଜମା ବାଦ କରନା।
ଆବେ ଏଇ! ଆବେ, ତୋ ଫାର୍ମ ହାଉସ ଭିତରେ ଠିଆ ହୋଇ ମୁଁ ତତେ ଖୁଲମ ଖୋଲା ଚ୍ୟାଲେଞ୍ଜ କରୁଛି। ଯଦି ଦମ ଅଛି ମତେ ଅଟକେଇ ଦେ।
ଅଫିସର!
ଏ ଅଜୟ ଦାସର ନାଁ ଶୁଣିଲେ ଆତଙ୍କବାଦୀ ମାନଙ୍କର ହୋସ ଉଡ଼ିଯାଏ, ଆଉ ତୁ ତ ହଉଛୁ ମୋ ପାଇଁ ସାମାନ୍ୟ। ଯୋଉଦିନ ତୋ ବିରୁଦ୍ଧରେ କିଛି ବି ପ୍ରମାଣ ପାଇଯିବି, ମୁଁ ତତେ ଷ୍ଟେଟ ମର୍ଡର କରିବି। ଯଦି ପାରୁଛୁ ନିଜକୁ ବଦଳେଇ ଦେ। ନିଜକୁ ବଦଳେଇ ଦେଇ ପୁଲିସ ପାଖରେ ଯାଇ ସରେଣ୍ଡର କର, ଆଉ ତା ନହେଲେ ମୁଁ ତୋର ଏମିତି ଅବସ୍ଥା କରିବି ଯେ ତୋ ଶବ କାନ୍ଧେଇବା ପାଇଁ ତୋ ପାଖରେ କେହି ବି ନଥିବେ। Mind it.
Inspector, ମୁଁ ଅନଳ ମଙ୍ଗରାଜ। ଅନଳ ମଙ୍ଗରାଜ ହେଉଛି ଗୋଟାଏ ଉତ୍ତପ୍ତ ପେଣ୍ଡୁଆ, ଆଉ ତୁ ହାତ ମାରିଛୁ ମାନେ ଜଳିଯିବୁ, ଜଳି ପୋଡ଼ି ପାଉଁଶ ହେଇଯିବୁ, ପାଉଁଶ।